ନେପାଳ ବର୍ଡରରୁ ଚୋରକୁ ଗିରଫ କଲା ବଲାଙ୍ଗୀର ପୋଲିସ। 7 ଦିନ ଆଗରୁ ବଲାଙ୍ଗୀର ସହରରୁ ଚୋରି ହୋଇଥିବା ମୋବାଇଲ ନେପାଳ ବର୍ଡରରୁ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। 3 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ 3 ଜଣ ବିହାରର ମୋତିଝରନ ଜିଲ୍ଲାର ବୋଲି ଜଣାପଡ଼ିଛି। ପ୍ରାୟ 40 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବାର ସୂଚନା ରହିଛି। ତେବେ ଅଧିକାଂଶ ଦାମୀ ମୋବାଇଲ ଉଦ୍ଧାର କରିପାରି ନାହିଁ ପୋଲିସ। ଏହି ଗ୍ୟାଙ୍ଗ ମୋବାଇଲ ଚୋରି କରି ନେପାଳ ଚାଲିଯାଆନ୍ତି। ବିଭିନ୍ନ ଜାଗାରେ ଏହି ଗ୍ୟାଙ୍ଗ ଦାମୀ ମୋବାଇଲ ଚୋରି କରି ଫେରାର ମାରୁଥିବାର ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗୋଟେ ବର୍ଗଲରୀ କେସ୍ ହେଇଥିଲା Balangir town PS case number 27/22। ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା, ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ ଆଉ ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଲାଙ୍ଗୀରରୁ ଚୋରି ହେଲା ମୋବାଇଲ ଏବଂ ଧରା ପଡ଼ିଲେ ନେପାଳ ସୀମାରୁ, ତ କିଭଳି ଭାବରେ ଚୋରମାନେ ପ୍ଲାନ୍ ପ୍ରସ୍ତୁତ କରିଥିଲେ, କିଭଳି ଢଙ୍ଗରେ ସେମାନେ ଏଠୁ ଚୋରି କରି ଫେରାର ହେଇଯାଉଥିଲେ?
ଦେଖନ୍ତୁ ଉଦିତ, ଇଏ ତ ସେମାନେ ପୁରା ଫିଲ୍ମ ଷ୍ଟାଇଲରେ ଚୋରି କରିଥିଲେ। ଆଙ୍କୁ ଗୋରା ସାହନ ଗ୍ୟାଙ୍ଗ ବୋଲି କୁହାଯାଏ, କାରଣ ଏଇ ଯୋଉ ଚୋରମାନେ ଏଠି ସମ୍ପୃକ୍ତ ଅଛନ୍ତି ସେମାନେ ବିହାରର ଚମ୍ପାରନ ଏବଂ ମୋତିଝରନ ଜିଲ୍ଲାର, ଏବଂ ଯୋଉ ସହରରୁ ଏମାନେ ବିଲଙ୍ଗ କରନ୍ତି ଗୋରାସହନ, ତେଣୁ ଗୋରାସହନ ଗ୍ୟାଙ୍ଗ ବୋଲି କୁହାଯାଏ। ଏମାନଙ୍କର ଅଭ୍ୟାସ ହେଉଛି ଯେ ଏମାନେ ସବୁବେଳେ ଦାମୀ ମୋବାଇଲ ଚୋରି କରିଥାନ୍ତି ଏବଂ 7 ଦିନ ତଳେ ବଲାଙ୍ଗୀର ରମାଇ ଟୋକି ସହରର ମଝି ଅଞ୍ଚଳରୁ ଗୋଟେ ମୋବାଇଲ ଦୋକାନ ମାନେ ଚୋରି କରିଥିଲେ। ଚୋରି କରିବା ପରେ ନୂଆ ତାଲା ମଧ୍ୟ ଆଣିଥିଲେ, ତାଲା ଦେଇକି ପଳେଇ ଯାଇଥିଲେ। ତ ଏସପି ଯେମିତି କହୁଛନ୍ତି, ସାଇଣ୍ଟିଫିକ ଏବଂ ଟେକ୍ନିକାଲ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ଏବଂ କୌଣସି ଇନଭେଷ୍ଟିଗେସନ କୌଣସି ସୂତ୍ରରୁ ଖବର ପାଇକି ଯାଇକି ନେପାଳ ବର୍ଡରରୁ ଏମାନେ ଚୋରି କରିକି ନେପାଳ ପଳେଇ ଯାଆନ୍ତି, କାରଣ ସେମାନେ ଯୋଉ ସହରରୁ ସେଇଠୁ ମାତ୍ର 10-15 କିଲୋମିଟର ନେପାଳ। ନେପାଳ ଗଲା ପରେ ଆଉ ତାଙ୍କୁ ଧରି ପାରନ୍ତିନି ପୋଲିସ। କିନ୍ତୁ ଯେହେତୁ ସମୟ ଟାଇମଲି ଏମାନେ ଆକ୍ସନ ନେଲେ, ଟାଇମଲି ଯାଇକି 3 ଜଣଙ୍କୁ ଗିରଫ କରିକି ଆଣିଛନ୍ତି, ଆଜି କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଆଉ କିଛିକୁ ଧରାଇ ପାରିନାହାନ୍ତି, ଯାହାଫଳରେ 10 ଲକ୍ଷ ଟଙ୍କାର ଦାମୀ ମୋବାଇଲକୁ ମଧ୍ୟ ଉଦ୍ଧାର କରିପାରିନାହିଁ। 30 ଲକ୍ଷ ଟଙ୍କାର ମୋବାଇଲ ଉଦ୍ଧାର ହେଇଥିବା କୁହାଯାଉଛି। କିନ୍ତୁ ବଲାଙ୍ଗୀର ସହରରେ ଯୋଉ ପ୍ରକାର ଚୋରି, ଡକାୟତି, ରାହାଜାନୀ, ଲୁଟ୍ ବଢୁଥିଲା, ଇଏ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ଆଶ୍ୱସ୍ତି ଆଣିଛି। ଏବଂ ଯୋଉ ଟିମ୍, ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଫର୍ମେସନ କରାଯାଇଥିଲା, ରାଉରକେଲା ଦେଇକି ସେମାନେ ଯାଇକି ବିହାର ସହରରେ ପହଞ୍ଚିଥିଲେ, ବିହାରରୁ ଯାଇକି 3 ଜଣଙ୍କୁ ଗିରଫ କରିକି ଆଣିଛନ୍ତି। ତ ଇଏ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ଆଶ୍ୱସ୍ତି ଆଣିଛି। ଯୋଉ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଚୋରି, ଡକାୟତି, ରାହାଜାନୀ ବଢୁଥିଲା, ଇଏ ଆଜିର ସଫଳତା।
ମନୋରଞ୍ଜନ, ଇଏ ଗୋଟେ ପୋଲିସ ପାଇଁ ବଡ଼ ସଫଳତା, କିନ୍ତୁ ଏ ଗ୍ୟାଙ୍ଗରେ ଆଉ କେତେ ଜଣ ସାମିଲ ଥାଇପାରନ୍ତି ଏବଂ ଯେତିକି ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ରିକଭର ହେଇପାରିଛି ଏଇ କେସ୍ରୁ?
ଦେଖନ୍ତୁ, 40 ଲକ୍ଷ ଟଙ୍କାର ମୋବାଇଲ ଚୋରି ହେଇଥିଲା, 30 ଲକ୍ଷ ଟଙ୍କାର ମୋବାଇଲ ମାନେ ଜବତ କରିଥିବାର, ମାନେ ଯାହା ରିକଭର କରିଥିବାର ଏସପି ସୂଚନା ଦଉଛନ୍ତି। କିନ୍ତୁ ଆଉ 10 ଲକ୍ଷ ଟଙ୍କାର ମୋବାଇଲ ଆଉ ଜଣେ ସେ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ରାଜସ୍ଥାନ ଚାଲି ଯାଇଥିବା ଯାହା ଏସପି ସୂଚନା ଦେଇଛନ୍ତି, ସେ ରାଜସ୍ଥାନ ଚାଲି ଯାଇଥିବା ଜଣାପଡିଛି, କିନ୍ତୁ ତାର ମଧ୍ୟ ଖୋଲତାଡ଼ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଟଙ୍କାର ମୋବାଇଲ ରିକଭର କରିଛନ୍ତି ଏବଂ ଆଉ 10 ଲକ୍ଷ ଟଙ୍କାର ମୋବାଇଲ ରିକଭର କରିପାରି ନାହାନ୍ତି। କିନ୍ତୁ ଯୋଉ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ତାକୁ ଧରିକି ରାଜସ୍ଥାନ ଚାଲି ଯାଇଥିବାର ସୂଚନା ମିଳିଛି।
ଓକେ, ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।